ଆପଣମାନଙ୍କୁ ପିଟି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ରଚନା ଭାରତର ଜାତୀୟ ଖେଳ ସମ୍ପର୍କରେ କିଛି ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଓ ଶୁଣିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଭାରତର ଜାତୀୟ ଖେଳ ହକି ଆମ ଜାତୀୟ ଖେଳ। ଉପକ୍ରମ: ଖାଦ୍ୟ, ବସ୍ତ୍ର, ବାସଗୃହ ଏହି ତିନି ଗୋଟି ମୌଳିକ ଆବଶ୍ୟକତାକୁ ପୂରଣ କରିସାରିବା ପରେ ମାନବ ବିଶେଷତଃ ସଂସ୍କୃତି ପ୍ରତି ଶ୍ରଦ୍ଧାଶୀଳ ଦୃଷ୍ଟି ପୋଷଣ କରିଥାଏ। କ୍ରୀଡ଼ା ଓ ସଂସ୍କୃତିର ବିକାଶ ଘଟାଇ ଆମୋଦ ପ୍ରିୟ ମାନବ ଏହା ମାଧ୍ୟମରେ ଦୂର କରିଥାଏ କର୍ମ କ୍ଳାନ୍ତି। ବିଭିନ୍ନ ଦେଶର ସ୍ଥିତି ନେଇ କେତେକ ନିର୍ଦ୍ଦିଷ୍ଟ କ୍ରୀଡ଼ା ସେହି ଅଞ୍ଚଳ ହିଁ ବିଶେଷତ୍ୱ ଲାଭ କରିପାରେ। ପୁନଶ୍ଚ ଅତି ଆନ୍ତରିକତା ପ୍ରକଟ କରି ଦେଶବାସୀ କ୍ରୀଡ଼ା ପ୍ରତି ଆଗ୍ରହ ପ୍ରକାଶ କରନ୍ତି। କେତେକ ବିଶେଷ କ୍ରୀଡ଼ା କ୍ଷେତ୍ରରେ କେତେକ ନିର୍ଦ୍ଦିଷ୍ଟ ଦେଶ ଆନ୍ତରିକତା ପ୍ରଦର୍ଶନ କରିଥାନ୍ତି। ତେଣୁ କେତେକ ନିର୍ଦ୍ଦିଷ୍ଟ ଦେଶର କେତେକ ନିର୍ଦ୍ଦିଷ୍ଟ କ୍ରୀଡ଼ାକୁ ଜାତୀୟ ଖେଳ ରୂପେ ଅଭିହିତ କରାଯାଏ। ଏହି ଦୃଷ୍ଟିରୁ ଦେଖିଲେ ଭାରତବର୍ଷରେ ହକି ଖେଳ ପାଇଁ ଗଭୀର ଆନ୍ତରିକତା ପ୍ରଦର୍ଶିତ ହୋଇଥାଏ। ହକି ଭାରତବର୍ଷର ଜାତୀୟ ଖେଳ ରୂପେ ମର୍ଯ୍ୟାଦା ଲାଭ କରିଛି। ଖେଳ ପଡ଼ିଆ। ଫୁଟବଲ ଖେଳ ପରି ହକି ଖେଳରେ ବ୍ୟବହୃତ ହୋଇଥାଏ ଗୋଟାଏ ବଡ଼ ବିସ୍ତୀର୍ଣ୍ଣ ଓ ସମତଳ ଖେଳ ପଡ଼ିଆ। ଏହି ପଡ଼ିଆର ଲମ୍ବ 100 ଗଜ ଓ ଚଉଡ଼ା 60 ଗଜ। ପଡ଼ିଆର ସୀମାକୁ 3 ଇଞ୍ଚ ଓସାର ବିଶିଷ୍ଟ ଗାର ଦ୍ୱାରା ଚିହ୍ନିତ କରାଯାଇଥାଏ। ପଡ଼ିଆ ମଧ୍ୟ ଭାଗରେ ଗୋଟାଏ ମୋଟା ଗାର ଦେଇ ଏହାକୁ ଦୁଇ ସମାନ ଭାଗରେ ବିଭକ୍ତ କରାଯାଇଥାଏ। ଏହାର ଭିତର ଆଡ଼କୁ ଅର୍ଦ୍ଧବୃତ୍ତାକାର ଦୁଇଟି ଅଞ୍ଚଳ ଚିହ୍ନିତ କରାଯାଏ। ଦୁଇ ଗୋଲ ଲାଇନର ସମାନ୍ତରାଳ ଭାବରେ 25 ଗଜ ଛାଡ଼ି ପଡ଼ିଆ ମଧ୍ୟ ଭାଗରେ ଦୁଇଟି ଗାର ପଡ଼ିଥାଏ। ଗୋଲ ପୋଷ୍ଟ ସାଧାରଣତଃ 4 ଗଜ ଚଉଡ଼ା ଓ 7 ଫୁଟ ଉଚ୍ଚ ବିଶିଷ୍ଟ ହୋଇଥାଏ। ଖେଳର ସ୍ୱରୂପ। ଫୁଟବଲ ଠାରୁ ହକି ଖେଳ ଅଧିକ ଚିତ୍ତାକର୍ଷକ ଓ ଚଳଚଞ୍ଚଳ ଖେଳ। ଏହି ଖେଳରେ ଫୁଟବଲ ଖେଳ ପରି କେବଳ ଗୋଟିଏ ମାତ୍ର ବଲ୍ ବ୍ୟବହାର କରାଯାଇଥାଏ। ବଲ୍ଟିକୁ ଗୋଲ ପୋଷ୍ଟ ଭିତରକୁ ହକି ଷ୍ଟିକ୍ ସାହାଯ୍ୟରେ ଭର୍ତ୍ତି କରାଯାଇଥାଏ। ଫୁଟବଲ ପରି ଏଥିରେ ଦୁଇଟି ଦଳରେ 11 ଜଣ କରି 22 ଜଣ ଖେଳାଳି ଅଂଶଗ୍ରହଣ କରନ୍ତି। ପ୍ରତି ଦଳରେ ରହନ୍ତି ଜଣେ ଗୋଲକିପର, ଦୁଇ ଜଣ କରି ବ୍ୟାକ୍, ତିନି ଜଣ ହାଫ୍ ବ୍ୟାକ୍ ଓ ପାଞ୍ଚ ଜଣ ଫରୱାର୍ଡ଼ ଖେଳାଳି। ଏହି ଖେଳ ସାଧାରଣତଃ 1 ଘଣ୍ଟା 15 ମିନିଟ୍ ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ମଝିରେ କେବଳ 5 ମିନିଟ୍ ପାଇଁ ବିରତି ରହିଥାଏ। ପ୍ରତିଟି ପ୍ରତିପକ୍ଷ ଖେଳାଳି ଅପରପକ୍ଷରେ ଥିବା ଗୋଲ ପୋଷ୍ଟ ମଧ୍ୟକୁ ବଲ୍ ମାରି ପାରିଲେ ଗୋଲ ହୋଇଥାଏ। ସୀମିତ ସମୟ ପାଇଁ ଏହି ଖେଳ ଖେଳାଯାଉଥିବା ହେତୁ କ୍ରୀଡ଼ା ପ୍ରାନ୍ତର ଅତିମାତ୍ରାରେ ହୋଇଉଠେ କର୍ମମୁଖର ଓ କର୍ମଚଞ୍ଚଳ। କ୍ରୀଡ଼ା ସରଞ୍ଜାମ। ହକି ଖେଳର ମୁଖ୍ୟ ଉପକରଣ ହେଉଛି ଷ୍ଟିକ୍ ଓ ବଲ୍। ହକି ବଲ୍ଟି ମୁଖ୍ୟତଃ କର୍କରେ ପ୍ରସ୍ତୁତ ହୋଇଥାଏ ଓ ଏହା ଚାରିପଟେ ଚମଡ଼ା ଛାଉଣି କରାଯାଇଥାଏ। ଏହା ସାଧାରଣତଃ 20.25 ସେମି ବା 23.75 ସେମି ବିଶିଷ୍ଟ ହୋଇଥାଏ। କର୍କ ବଲ୍ଟି ସ୍ୱଳ୍ପ ଓଜନ ବିଶିଷ୍ଟ ହୋଇଥାଏ। ଏହି ବଲ୍କୁ ହାତ ବା ଗୋଡ଼ ଦ୍ୱାରା ମରାଯାଏ ନାହିଁ, ବରଂ ଏହାକୁ ଏକ ପ୍ରକାରର ଚକ୍ର ବାଡ଼ି ଦ୍ୱାରା ଆଘାତ କରାଯାଏ। ଏହି ବାଡ଼ିଟିକୁ ସାଧାରଣତଃ ହକି ଷ୍ଟିକ୍ କୁହାଯାଏ। ଏହାର ଚଉଡ଼ା 2 ଇଞ୍ଚ ବିଶିଷ୍ଟ ଓ ଉପର ଅଂଶଟି ସାମାନ୍ୟ ଚେପଟା। ଏହି ଚେପଟା ଅଂଶ ଦ୍ୱାରା ବଲ୍କୁ ଆଘାତ ଦେଇ ଅପର ପାର୍ଶ୍ୱରେ ଗୋଲ ପୋଷ୍ଟ ନିକଟକୁ ଦିଆଯାଏ। କ୍ରୀଡ଼ା ବିଧି ବା କ୍ରୀଡ଼ା ନିୟମ। ହକି ଖେଳରେ ଫୁଟବଲ ଖେଳ ପରି ଜଣେ ରେଫେରୀ ବା କେନ୍ଦ୍ର ନିରୀକ୍ଷକ ରହନ୍ତି। ପ୍ରଥମେ ଦୁଇ ଦଳର ଅଧିନାୟକ ଖେଳ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତି ଓ ରେଫରୀ ବା ନିରୀକ୍ଷକ ଦୁହିଁଙ୍କ ମଧ୍ୟରେ ଟସ୍ ପକାନ୍ତି। ଏଥିରେ ଯିଏ ଜିତେ, ସେ ହିଁ ଖେଳ ଆରମ୍ଭ କରିବାକୁ ଯୋଗ୍ୟ ବିବେଚିତ ହୁଏ। ହକି ଖେଳରେ ଆପାତତଃ ଫୁଟବଲ ଖେଳ ପରି ଯାବତୀୟ ନିୟମ କାନୁନକୁ ଅନୁସରଣ କରାଯାଏ। କିନ୍ତୁ ଫୁଟବଲ ଖେଳରେ ଯେପରି ହ୍ୟାଣ୍ଡବଲ୍ ହେଲେ ପଡ଼ିଆର ଯେକୌଣସି ଅଂଶରୁ ଖେଳ ଆରମ୍ଭ ହୁଏ, ଏଥିରେ ତାହା କରାଯାଏ ନାହିଁ। ଏଥିରେ ଗୋଲ ଏରିଆ ମଧ୍ୟକୁ ବଲ୍ଟି ଅଣାଯାଏ ଓ ଏହିଠାରୁ ଷ୍ଟିକ୍ ବା ହକି ବାଡ଼ି ସାହାଯ୍ୟରେ ବଲ୍ ମରାଯାଏ। ବଲ୍ ମାରିବା ବେଳେ ହକି ବାଡ଼ିଟି କାନ୍ଧ ଉପରକୁ ଉଠିବ ନାହିଁ। ଫୁଟବଲର ଯେପରି କେବଳ ଛାତ ବ୍ୟତୀତ ଅନ୍ୟ ଯେକୌଣସି ହାତ ବ୍ୟତୀତ ଅନ୍ୟ ଯେକୌଣସି ଅଙ୍ଗ ଦ୍ୱାରା ବଲ୍ ଅଟକା ଯାଇଥାଏ, ଏଥିରେ ଆଦୌ ସେପରି କରାଯାଏ ନାହିଁ। ଏଥିରେ କେବଳ ହକି ବାଡ଼ି ଦ୍ୱାରା ବଲ୍ ଅଟକା ଯାଇଥାଏ। ହାତରେ ବଲ୍ ଧରି ଦୌଡ଼ିବା, ଖେଳାଳିଙ୍କୁ ଅଟକାଇବା ପାଦରେ ବଲ୍ ମାରିବା, ହାତରେ ବଲ୍ ଫିଙ୍ଗିବା ଇତ୍ୟାଦି ହେଉଛି ଏ ଖେଳର ନିୟମ ବହିର୍ଭୂତ କାର୍ଯ୍ୟ। କେବଳ ଗୋଲ ରକ୍ଷକ ନିଜ ଶରୀରର ଯେକୌଣସି ଅଙ୍ଗ ବ୍ୟବହାର କରି ବଲ୍କୁ ଅଟକାଇ ପାରନ୍ତି। ଖେଳିବା କାଳରେ କୌଣସି ଖେଳାଳି ନିୟମ ବହିର୍ଭୂତ ଓ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିପାରିବେ ନାହିଁ। କ୍ରୀଡ଼ାରେ ଚମତ୍କାରିତା। ହକି ଖେଳରେ କେତେକ ଖେଳାଳି ସ୍ୱତନ୍ତ୍ର ପାରଦର୍ଶିତା ହାସଲ କରିବାକୁ କେତେକ ଚମତ୍କାରିତା କୌଶଳ ପ୍ରଦର୍ଶନ କରିଥାନ୍ତି। ସେମାନେ ହକି ଷ୍ଟିକ୍କୁ ବାମ ହାତରେ ଦୃଢ଼ ଭାବରେ ଧାରଣ କରିଥାନ୍ତି ଓ ଡାହାଣ ହାତରେ ଶକ୍ତି ପ୍ରୟୋଗ କରି ବଲ୍କୁ ଆଘାତ କରନ୍ତି। ଦ୍ରୁତ ଗତିରେ ଗଡ଼ି ଆସୁଥିବା ବଲ୍କୁ ଅଟକାଇ ପୁନଶ୍ଚ ପ୍ରତିପକ୍ଷ ଆଡ଼କୁ ମାରିବା ବେଳେ ଅସାମାନ୍ୟ କୌଶଳ ଅବଲମ୍ବନ କରିବାକୁ ପଡ଼ିଥାଏ। ହକି ଖେଳରେ ହକି ବାଡ଼ି ସାହାଯ୍ୟରେ ବଲ୍ଟିକୁ ପଡ଼ିଆ ମଧ୍ୟ ଭାଗକୁ ଅଥବା ଆଗକୁ ଏପଟ ସେପଟ କରି ନେଇ ପାରିଲେ ପ୍ରତିପକ୍ଷ ପରାକ୍ରମକୁ ପ୍ରତିହତ କରାଯାଇପାରେ। ଏଥି ନିମିତ୍ତ ହିଟିଂ, ଷ୍ଟୋପିଂ, ସ୍କୁପିଂ ଓ ଡ୍ରିବଲିଂ ଇତ୍ୟାଦି କେତେକ ସ୍ୱତନ୍ତ୍ର ଚମତ୍କାରିତା ପ୍ରଦର୍ଶନ କରାଯାଇଥାଏ। ଭାରତବର୍ଷର ହକି ଖେଳ। ହକି ଭାରତବର୍ଷର ଜାତୀୟ କ୍ରୀଡ଼ା। ଏହି ଖେଳରେ ସମଗ୍ର ବିଶ୍ୱରେ ଭାରତବର୍ଷର ଯଥେଷ୍ଟ ଉନ୍ନତି କରିପାରିଛି। ବିଶ୍ୱ ଅଲିମ୍ପିକ୍ସରେ ଭାରତବର୍ଷ କ୍ରମାଗତ ଭାବରେ 1928, 1932, 1936, 1948, 1952 ଓ 1956 ମସିହା ମାନଙ୍କରେ ଚମ୍ପିଆନ ହୋଇ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ହୋଇ ଆସିଅଛି। ସେହିପରି ମଧ୍ୟ 1964 ଏବଂ 1980 ବିଶ୍ୱ ଅଲିମ୍ପିକ୍ସରେ ଭାରତବର୍ଷ ଅସାମାନ୍ୟ ସଫଳତା ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ହାସଲ କରିପାରିଛି। ଭାରତୀୟ ହକି ଦଳର ଅଧିନାୟକ ଧ୍ୟାନଚାନ୍ଦଙ୍କର ଅସାମାନ୍ୟ କ୍ରୀଡ଼ା ନୈପୁଣ୍ୟ ସମସ୍ତଙ୍କୁ ଚମତ୍କୃତ କରେ। ଏଥିପାଇଁ ତାଙ୍କୁ ସମସ୍ତେ ହକି ଯାଦୁକର ବୋଲି କହିଥାନ୍ତି। ତାଙ୍କରି ପ୍ରଚେଷ୍ଟାରେ ଭାରତରେ ହକି ଖେଳ ବିଶ୍ୱ ବକ୍ଷରେ ସମ୍ମାନିତ ହୋଇପାରିଥିଲା। ମାତ୍ର ଏବେ କ୍ରିକେଟ ଯୁଗରେ ହକିର ଚାହିଦା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଜାତୀୟ କ୍ରୀଡ଼ାର ଅବକ୍ଷୟ। ହକି ଖେଳ ଭାରତବର୍ଷରେ ଦୀର୍ଘକାଳ ଧରି ଜାତୀୟ ଖେଳର ମର୍ଯ୍ୟାଦା ଲାଭ କରିଆସିଛି। ସାଧାରଣ କ୍ରୀଡ଼ାର ଯାବତୀୟ ଉପକାରିତା ହକି ଖେଳରେ ମଧ୍ୟ ମିଳିଥାଏ। ସମଗ୍ର ବିଶ୍ୱରେ କ୍ରୀଡ଼ା ଅଙ୍ଗନରେ ଭାରତୀୟ ହକି ଦଳର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ମାତ୍ର ଭାରତବର୍ଷରେ କ୍ରୀଡ଼ାବିତମାନଙ୍କର ନିଷ୍ଠା ଓ ଆନ୍ତରିକତାର ଅଭାବରେ ଏହି ଚିତ୍ତାକର୍ଷକ ଜାତୀୟ କ୍ରୀଡ଼ାର ଘୋର ଅବକ୍ଷୟ ଦେଖାଯାଉଛି। ଏଥିପାଇଁ ସରକାର ପ୍ରୋତ୍ସାହନ ଓ ବ୍ୟକ୍ତିଗତ ନିଷ୍ଠାର ଅଭାବ ହିଁ ମୁଖ୍ୟତଃ ଦାୟୀ। ତେବେ ଓଡ଼ିଶାର ଦିଲୀପ ତିର୍କୀ ପ୍ରଭୃତି କେତେଜଣ ଯୁବ ହକି ଖେଳାଳି ଭାରତୀୟ ହକି ଦଳର ଅଧିନାୟକତ୍ୱ ଗ୍ରହଣ କରିବା ଓଡ଼ିଶା ପାଇଁ ମଧ୍ୟ ଗୌରବ ଆଣିଦେଇଛି। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଶୁଣିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଧନ୍ୟବାଦ।